ପ୍ରଥମं ଶୈଳପୁତ୍ରିଣୀ, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି, ଷଷ୍ଠं କାତ୍ୟାୟିନୀ ତଥା, ସପ୍ତମं କାଳରାତ୍ରୀତି ମହାଗୌରୀ ଚ ତାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସାଧାରଣତଃ ଦୁଇ ପ୍ରକାର ଦୁର୍ଗା ପୂଜାର ପ୍ରଚଳନ ରହିଛି। ଗୋଟିଏ ଶାରଦୀୟ ଏବଂ ଅନ୍ୟଟି ବାସନ୍ତିକ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ ପୂଜାର ଅଂଶ ବିଶେଷ ସ୍ୱରୂପରେ ନବରାତ୍ର ପାଳନ ହୋଇଥାଏ। ଏହି ନବରାତ୍ର 9 ଦିନରେ ମା ଦୁର୍ଗାଙ୍କର ନଅ ରୂପ, ନବଗୌରୀ ବା ନବଦୁର୍ଗାଙ୍କୁ ଆରାଧନା କରାଯାଏ। ଆଜି ମା ବ୍ରହ୍ମଚାରିଣୀଙ୍କର ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମହାନବରାତ୍ର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମା ଦୁର୍ଗାଙ୍କର ଏହି ସ୍ୱରୂପକୁ ପୂଜା କଲେ ଭକ୍ତଙ୍କୁ ସର୍ବସିଦ୍ଧି ମିଳିବା ସହ ବିଜୟ ମଧ୍ୟ ଲାଭ ହୋଇଥାନ୍ତି। ମା ବ୍ରହ୍ମଚାରିଣୀଙ୍କର ଉପାସନା ମନରେ କଲେ ତପସ୍ୟା, ତ୍ୟାଗ, ସଦାଚାର ଓ ସହନଶୀଳତା ବୃଦ୍ଧି ପାଇଥାଏ। ଆନନ୍ଦମୟୀ ଦେବୀ ଶୁକ୍ଳବସ୍ତ୍ର ପରିହିତା, ସାହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ବ୍ରହ୍ମଜ୍ଞାନ ପ୍ରଦାନ ଏବଂ ବ୍ରହ୍ମଙ୍କୁ ପ୍ରାପ୍ତି ଦେବୀଙ୍କର ସ୍ୱଭାବ। ଇନ୍ଦ୍ରଙ୍କୁ ବ୍ରହ୍ମଚାରିଣୀ ରୂପରେ ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏକଦା ଦେବ ଏବଂ ଅସୁର ସଂଗ୍ରାମରେ ଦେବତାମାନେ ବିଜୟୀ ହେଲେ। ଏହି ବିଜୟର ଉତ୍ସ ସେଇ ମହାଦେବଙ୍କୁ ଦେବତାମାନେ ଭୁଲି ଅହଙ୍କାରୀ ହୋଇଗଲେ। ଦେବତାଗଣ ଏକତ୍ରିତ ହୋଇଥାନ୍ତି। ସେମାନେ ଦେଖିଲେ ଦିଗ୍ବଳୟରେ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିବିନ୍ଦୁ। ଇନ୍ଦ୍ର ଅଗ୍ନିକୁ ଏକ ଜ୍ୟୋତିବିନ୍ଦୁ କ'ଣ ବୋଲି ପଚାରିଲେ। ଅଗ୍ନିଦେବ ଯାଇ ସେଇ ଜ୍ୟୋତିଙ୍କୁ ପଚାରିଲେ, ଆପଣ କିଏ? ତାଙ୍କୁ ଜ୍ୟୋତି କହିଲେ, ଆପଣ କିଏ କୁହନ୍ତୁ ତ? ଅଗ୍ନି କହିଲେ, ମୁଁ ଅଗ୍ନି। ଏ ସାରା ବ୍ରହ୍ମାଣ୍ଡକୁ ଭସ୍ମ କରିବା ଶକ୍ତି ମୋ ପାଖରେ ଅଛି। ଜ୍ୟୋତିର୍ମୟୀ ଦେବୀ ଏକ ତୃଣ ଗଛ ଦେଇ ଦଗ୍ଧ କରିବା ପାଇଁ କହିଲେ, ହେଲେ ଅଗ୍ନି ଦେବତା ତାହା କରିପାରିନଥିଲେ। ଏଣେ ଅଗ୍ନି ନ ଫେରିବାରୁ ଇନ୍ଦ୍ର ବାୟୁଙ୍କର ପ୍ରେରଣା କଲେ। ମା ଅହଙ୍କାର ଭଗ୍ନ ପାଇଁ ବାୟୁ ସମ୍ମୁଖରେ ତୃଣ ଖଣ୍ଡିଏ ପକାଇ ଉଡ଼ାଇବାକୁ କହିଲେ। ବାୟୁ ତାହା କରି ନପାରି ଲଜ୍ଜିତ ହେଲେ। ତାପରେ ସ୍ୱୟଂ ଦେବରାଜ ଆସି ଉପସ୍ଥିତ ହେଲେ। ମାତ୍ର ଜ୍ୟୋତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ କିଛି ସମୟରେ ତାଙ୍କ ସମ୍ମୁଖରେ ବ୍ରହ୍ମଚାରିଣୀ ରୂପରେ ଆବିର୍ଭୂତ ହେଲେ। ଦେବୀ ଇନ୍ଦ୍ରଙ୍କୁ ତାଙ୍କ ବିନା ଜଗତରେ କୌଣସି ଶକ୍ତି ନାହିଁ ବୋଲି ବୁଝାଇଥିଲେ ଏବଂ ବ୍ରହ୍ମଜ୍ଞାନ ପ୍ରଦାନ ମଧ୍ୟ କରିଥିଲେ।